ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ଆଜି ଯେହେତୁ ଗୋଟେ ଡ୍ରେସ୍ ମୋର ଥିଲା ଯେ ବହୁତ ଦିନ ହେଲାଣି, ଯେହେତୁ ମୋତେ ତ ଲଙ୍ଗ ହାତ ଭଲ ଲାଗେନି, ତେଣୁ କ'ଣ କରିବି ଭାବିଲି। ବହୁତ ଦିନ ହେଲା ଡ୍ରେସ୍ଟା ପଡ଼ିକି ଥିଲା, ଥରେ ଦୁଇଥର ମାତ୍ର ପିନ୍ଧିଛି, ବେଶୀ ପିନ୍ଧିନି। କିନ୍ତୁ ଆର ହାତ ଯେହେତୁ ବହୁତ ଲଙ୍ଗ, ମୋତେ ତ ଲଙ୍ଗ ହାତ ପସନ୍ଦ ନୁହଁ, ସବୁବେଳେ ସର୍ଟ ହାତ ଭଲ ଲାଗେ। ତେଣୁ ମୁଁ କ'ଣ କଲି ନା, ଆର ଯେହେତୁ ଏଇଟା ବହୁତ ଲଙ୍ଗ ହାତ ଥିଲା, ଦେଖନ୍ତୁ କେଉଁ ଟାଇପ୍ର ହାତ ଥିଲା, ମାନେ ଏତେ ହାତ ଲମ୍ବା ଥିଲା। ବର୍ତ୍ତମାନ କ'ଣ କଲି, ଯେହେତୁ ଲଙ୍ଗ ହାତ ଅଛି, ତାକୁ କାଟିକି ଛୋଟ ବନେଇଦେଲି। ପିନ୍ଧି ହେଉନି, ପିନ୍ଧି ହେଲା ଏହା କହୁଣୀ ପାଖ ଟିକେ ଟାଇଟ୍ ଲାଗୁଛି, ତେଣୁ ମୋତେ ଭଲ ଲାଗେନି। ତେଣୁ ମୁଁ କ'ଣ କଲି ନା, କାଟିଦେଲି। କାଟି ଦେଇ ସାରିଲା ପରେ ଆକୁ ଖୋଲିଦେଲି ହାତଟାକୁ। ହାତଟା ଖୋଲିଦେଲା ପରେ ଯାଇକିରି ହାତ ବସେଇବି। ଦେଖନ୍ତୁ, ବର୍ତ୍ତମାନ କ'ଣ କଲି ନା, ହାତଟାକୁ ଖୋଲୁଛି, ଯେଉଁଟାକି ଖୋଲିଦେବି। ଖୋଲି ସାରିଲା ପରେ କ'ଣ କଲି ନା, ଏଇ ଯେଉଁ ବର୍ଡ଼ରଟା ଅଛି, ଦେଖନ୍ତୁ, ଏଇ ଯେଉଁ ବର୍ଡ଼ରଟାକୁ କାଟିଦେଇ, ଯଦି ଖୋଲି ହେଇଗଲା, ଯଦି ପ୍ୟାଚ୍ ବସିଥିବ ତାହେଲେ ଖୋଲି ହେଇଯିବ। ଖୋଲି ହେଲା ପରେ କ'ଣ କରିବା ନା, ଆମର ଏଇ ଯେଉଁ ସର୍ଟ ହାତ କାଟିଛେ, ସର୍ଟ ହାତରେ ଆମେ ଲଗେଇଦେବା। ଲଗେଇଲା ପରେ ପିନ୍ଧିବାକୁ ଭଲ ଲାଗିବ ଆଉ ଭଲ ବି ଦେଖାଯିବ। ତେଣୁ ବର୍ତ୍ତମାନ କ'ଣ କରିବା ନା, ଆମେ ଏଇଟା ଖୋଲିଦେବା। ନ ଖୋଲିଲେ ତ ହେବନି। ଏତେ ଲମ୍ବା ହାତ ଯେ ସମସ୍ତଙ୍କର ଭଲ ଲାଗେ ଲଙ୍ଗ ହାତ, ମୋତେ ତ ଜମା ପସନ୍ଦ ନୁହଁ। ମୁଁ ସବୁବେଳେ ସର୍ଟ ହାତ ପିନ୍ଧିବା ଭଲ ଲାଗେ। ଯେହେତୁ ଆମେ କାମ କରୁଛେ, କହୁଣୀ ପାଖ ମାନେ ଟାଇଟ୍ ଲଗାଣ ଭଲ ଲାଗୁନି, ତାକୁ ଖୋଲି ପକେଇବ। ଖୋଲି ଦେଇକିରି ସେ ଯେଉଁ ଲେସ୍ଟା ଅଛି ତାକୁ ବସେଇଦେବି। ସବୁବେଳେ କରିବ ନିଜେ, ଏତେ ଲୋକଙ୍କର କାମ କର, କିନ୍ତୁ ନିଜ କାମ କରିବା ପାଇଁ ନିଜ ପାଖରେ ସମୟ ହିଁ ନଥାଏ। କରିବା ତ ଆଜିକାଲି ଆଜିକାଲି ହେଇକିରି ଏତେ ଦିନ ବିତିଗଲା। ତେଣୁ ଫାଇନାଲ୍ ଆଜି ମୁଁ ଭାବିଲି, ମୋର ନା, ଆଜି ଯେତେ କାମ ଥାଉ ପଛକେ ଆଜି ନିଜ ପାଇଁ କିଛି ସମୟ ଦେବାକୁ ପଡ଼େ। ସବୁବେଳେ ଅନ୍ୟମାନଙ୍କ କାମ କଲେ ହେବ କି? ତ ନିଜ ପାଇଁ କିଛି କରିବାକୁ ହେଲେ ଗୋଟେ ଦିନ ସମୟ ବାହାର କରିବାକୁ ପଡ଼େ। ତେଣୁ ମୁଁ ଭାବିଲି ସନ୍ଧ୍ୟା ସମୟ ଆସିକି କ'ଣ କରିଦେଇକିରି, ବର୍ତ୍ତମାନ ଦେଖନ୍ତୁ, ଗୋଟେ ଲେସ୍ ଖୋଲିଦେଲେଣି, ଆଉ ଗୋଟେ ଲେସ୍ ଖୋଲା ଚାଲିଛି। ଏଇଟା ଖୋଲି ସାରିଲା ପରେ ଯାଇକି ମୁଁ ସିଲେଇ କରିବି, କାରଣ ଲେସ୍ଟା ବି ଖୋଲିବାକୁ ବି ଭାରି ଟିକେ କଷ୍ଟ ହେଉଛି, ଯେହେତୁ ଏଇଟା ସିଲେଇ ହେଇଯାଇଛି ନା। ଦେଖନ୍ତୁ, ବର୍ତ୍ତମାନ ଆମର ଦୁଇଟା ଲେସ୍ ଖୋଲା ହେଇଗଲା। ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ। ତାପରେ ମୁଁ କ'ଣ କରିବି ନା, ଏ ହାତଟା, ଦୁଇଟା ହାତ ଖୋଲା ହେଇଯାଇଛି, ସିଲେଇ କରିବା। ବର୍ତ୍ତମାନ କ'ଣ କରିବା ନା, ହାତ କେମିତି ପକେଇଦେବା। ପକେଇ ସାରିଲା ପରେ ବର୍ଡ଼ରଟା କେତିକି ହେଉଛି ଆଗ ମାପିଦେବା। ଦେଖନ୍ତୁ, ଯେହେତୁ ଏଟା ମହୁରି ଥିଲା, ହାତ ଲେନ୍ଥ ଅନୁଯାୟୀ ଛୋଟ କି ବଡ଼ ହେଉଛି। ବର୍ତ୍ତମାନ ଆମର ଏତିକି ଯାଏଁ ହେଉଛି, ଏତିକି କପଡ଼ା ଆମର ବଳି ଯାଉଛି। ତେଣୁ ଆମେ ସେଇ ଅନୁଯାୟୀ ଲଗେଇବା। ଆମେ ଖଡ଼ିରେ ଏମିତି ଚିହ୍ନ ଦେଇଦେବା, ତାପରେ ଲଗେଇବା। ଫାଷ୍ଟ କ'ଣ କରିବା ନା, ଆମେ ଆଗ ଏଇ ଯେଉଁ ହାତର ଲେନ୍ଥକୁ ଟିକେ ଏମିତି ମୋଡ଼ି ଦେଇକିରି ସରୁରେ ଆଗ ସିଲେଇ କରିଦେବା, ତାପରେ ଆମେ ବର୍ଡ଼ର ବସେଇବା। ଦେଖନ୍ତୁ, ଗୋଟେ ହାତ ଆମେ ଲଗେଇଦେଲେ, କେତେ ସୁନ୍ଦର ଦେଖାଗଲା। କିନ୍ତୁ ବ୍ଲୁ ଅଛି ଆଉ ଏଇଟା ହେଉଛି ପିଙ୍କ। ଯେହେତୁ ହାତରେ ଦେହରେ ଏଇଟା ସବୁ ପିଙ୍କ ଅଛି ନା, ବର୍ଡ଼ରଟା ଖାଲି ଖୋଲିକି ଲଗେଇଦେଲି, କିନ୍ତୁ ଏଇଟା ଆ ଦେହରେ ହ୍ୱାଇଟ୍ର ବ୍ଲୁର ଥିଲା। ବର୍ତ୍ତମାନ ଏଇ ହାତଟା ସରିଗଲା, ଆଉ ଗୋଟେ ହାତ ଆମେ ଲଗେଇବା। ଫାଇନାଲି ଆମର ହାତ ବସା ସରିଗଲା। ଦେଖନ୍ତୁ, ଏମିତି ଆପଣଙ୍କର ହାତ ଯଦି ଲଙ୍ଗ ଥିବ, କାଟିକିରି ହାତ ଏମିତି ଛୋଟ ହାତ ବନେଇ ପାରିବେ। ଆଉ ବନେଇଲେ ମଧ୍ୟ ବି ସୁନ୍ଦର ଦେଖାଯିବ ପିନ୍ଧିଲେ, କାରଣ ଲଙ୍ଗ ହାତ ତ ସମସ୍ତଙ୍କୁ ପସନ୍ଦ ନୁହେଁ। ଦେଖନ୍ତୁ, ଫାଇନାଲି ମୋ ଡ୍ରେସଟା କେତେ ସୁନ୍ଦର ଦେଖାଗଲା। ଦେଖନ୍ତୁ, ଯେହେତୁ ଏଟା ପୁରା ଲମ୍ବା ହାତ ଥିଲା, ପିନ୍ଧିବାକୁ ଭଲ ଲାଗୁନଥିଲା, ସବୁ ବର୍ଡ଼ର ରହିଲା ଆଉ ଫିଟିଂ ମଧ୍ୟ ରହିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଯଦି ଆପଣଙ୍କ ହାତ ଏମିତି ଲଙ୍ଗ ରହୁଥିବ, କାଟିକିରି ଏମିତି ଛୋଟ ବନେଇଦେବେ ଆଉ ପିନ୍ଧନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ମୋ ସିଲେଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ଭିଡ଼ିଓ କରିବେ। ଏତିକି ରହିଲି, ଜୟ ଜଗନ୍ନାଥ।